କ୍ଲାଇମାକ୍ସ ମୋଡରେ ମହାରାଷ୍ଟ୍ର ମହାନାଟକ। ଶିବସେନା କାର୍ଯ୍ୟକାରିଣୀରେ ଉଦ୍ଧବ ଠାକରେ ସର୍ବେସର୍ବା। ପାର୍ଟି ଚିହ୍ନ ବାଲାସାହେବ ଲିଗାସିକୁ ନେଇ ସିନ୍ଦେ ସେନା ଓ ଶିବସେନା ମଧ୍ୟରେ ଖୁବ୍ ଶୀଘ୍ର ହୋଇପାରେ ଟଣାଓଟରା। 16 ବାଗୀ ବିଧାୟକଙ୍କ ସଦସ୍ୟତା ରଦ୍ଦ ପାଇଁ ନୋଟିସ୍। କଣ ରହିଛି କାହା ପାଖରେ ବିକଳ୍ପ? ଗିରଫ ହେଲେ ସାମାଜିକ କର୍ମୀ ତିସ୍ତା ସିତଲୱାଡ। ମୁମ୍ବାଇରୁ ଗିରଫ କଲା ଗୁଜରାଟ ଏଟିଏସ୍। ଗୁଜରାଟ ଦଙ୍ଗା ସମ୍ପର୍କରେ ଭୁଲ ତଥ୍ୟ ଦେଇଥିବା ଅଭିଯୋଗ। ଦୁଇ ପୂର୍ବ ଆଇପିଏସ୍ ମଧ୍ୟ ଏଟିଏସ୍ ସ୍କାନରରେ। ଏଟିଏସ୍ ପକ୍ଷରୁ ଦିଆଯାଇଥିବା କ୍ଲିନ୍ ଚିଟ୍କୁ କାୟମ ରଖିଛନ୍ତି ସୁପ୍ରିମକୋର୍ଟ। ସୋମବାର ନାମାଙ୍କନ ଭରିବେ ମିଳିତ ବିରୋଧ ମଞ୍ଚ ପ୍ରାର୍ଥୀ ଯଶୱନ୍ତ ସିହ୍ନା। ସମର୍ଥନ କରିବାକୁ ପ୍ରଧାନମନ୍ତ୍ରୀ କେନ୍ଦ୍ର ଗୃହମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀଙ୍କୁ କଲେ ଫୋନ୍। ମୁର୍ମୁ ନା ସିହ୍ନା ଦ୍ୱନ୍ଦ୍ୱରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ସେପଟେ ଏନଡିଏ ପ୍ରାର୍ଥୀଙ୍କୁ ବିଏସ୍ପିର ସମର୍ଥନ ଘୋଷଣା କଲେ ମାୟାବତୀ। ଆମେରିକାରେ ରଦ୍ଦ ହେଲା 50 ବର୍ଷ ତଳର ଆଇନ। ଗର୍ଭପାତ ଉପରେ ସୁପ୍ରିମକୋର୍ଟ ଲଗାଇଲେ ରୋକ। ରାଷ୍ଟ୍ରପତି ବିଡେନ କହିଲେ ଟ୍ରାଜିକ୍ ଏରର। ତାତିଲେ ମହିଳା, ରାସ୍ତାକୁ ଓହ୍ଲାଇ ଜୋରଦାର ପ୍ରତିବାଦ। ମେଡିକାଲରୁ ଡିସଚାର୍ଜ ହେଲା ରାହୁଲ। ବିଳାସପୁର ଆପୋଲୋ ହସ୍ପିଟାଲରୁ ଘରକୁ ଫେରିଲା ମୃତ୍ୟୁଞ୍ଜୟୀ ବାଳକ ରାହୁଲ ସାହୁ। ସ୍ୱାଗତ କଲା ପୁରା ଗାଁ। ଢୋଲ ବଜାଇ ସ୍ୱାଗତ କଲେ ଗ୍ରାମବାସୀ। ଜିଲ୍ଲାପାଳଙ୍କୁ ଭେଟିବେ ପରିବାର। 5 ଦିନ ବୋରୱେଲରେ ଫସିଲା ପରେ ହୋଇଥିଲା ଉଦ୍ଧାର। ପ୍ରଦୂଷଣ ରୋକିବାକୁ ଦିଲ୍ଲୀ ସରକାରଙ୍କ ଆଗୁଆ ପଦକ୍ଷେପ। ଏବର୍ଷ ଅକ୍ଟୋବର 1ରୁ ଆସନ୍ତା ବର୍ଷ ଫେବୃଆରୀ 28 ଯାଏ ଦିଲ୍ଲୀରେ ଡିଜେଲ ଚାଳିତ ବାଣିଜ୍ୟିକ ଯାନବାହନ ଉପରେ ରୋକ। ନଭେମ୍ବର ଡିସେମ୍ବର ହେଉଥିଲା 15ରୁ 20 ଦିନ, ଏଥର କିନ୍ତୁ ପୁରା 4 ମାସ। ଆସାମର ବନ୍ୟା ପରିସ୍ଥିତି ଅତି ଗମ୍ଭୀର। 35 ଜିଲ୍ଲାରୁ 28 ଲକ୍ଷ 33, 28 ଜିଲ୍ଲାର 33 ଲକ୍ଷ ଲୋକେ ପ୍ରଭାବିତ। ଚାରିଆଡ଼େ ଖାଲି ପାଣିର ସୁଅ। ପ୍ରାୟ ଜିଲ୍ଲାରେ 3ରୁ 4 ଦିନ ହେବ ବିଜୁଳି ଠପ୍। ଡଙ୍ଗା ଓ ଆକାଶମାର୍ଗରୁ ଫିଙ୍ଗାଯାଉଛି ରିଲିଫ। ଲୋକଙ୍କ ପାଖରେ ଛିଡ଼ା ହୋଇଛି ରିଲାଏନ୍ସ ଫାଉଣ୍ଡେସନ।